ଭଦ୍ରକ ଧାମରା ସ୍ଥିତ କଲାମ ଦ୍ୱୀପରୁ ଆଜି ଅଗ୍ନି 2 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଏଥିପାଇଁ 4 ନମ୍ବର ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତି କରାଯାଇଥିଲା। ଆଜି ସକାଳ ପ୍ରାୟ 8ଟା 38 ମିନିଟ୍ରେ ପରୀକ୍ଷଣ କରାଯାଇଛି। ଅଗ୍ନି 2 କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିଡିୟମ ରେଞ୍ଜ ବାଲିଷ୍ଟିକ୍ ମିସାଇଲର ଯୁଦ୍ଧାସ୍ତ୍ର ବହନ କ୍ଷମତା 1500ରୁ 2500 କିଲୋଗ୍ରାମ ରହିଛି। ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ରବିବାର ବ୍ରହ୍ମପୁରଠାରେ ଏସ୍ଡିପିଓ ଅଫିସ, ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକ ନିୟନ୍ତ୍ରଣ ନିମନ୍ତେ ସାଇବର ଥାନା, ବୈଦ୍ୟନାଥପୁରଠାରେ ଥାନାର ନୂତନ କୋଠା ଓ ଗୋପାଳପୁରଠାରେ ଆଇପିଏସ୍ ହଷ୍ଟେଲ ଉଦ୍ଘାଟନ କରିବା ସହ ବଡ଼ବଜାର ଥାନାଠାରେ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆଲୋଚନା କରିଥିଲେ। ରାଜ୍ୟରେ ସାଇବର କ୍ରାଇମ୍ ବୃଦ୍ଧି ପାଉଥିବାରୁ ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରଠାରେ ତିନୋଟି ସାଇବର ଥାନା ଖୋଲାଯାଇଛି। ବ୍ରହ୍ମପୁର ପୌର ମହାନଗର ଅଞ୍ଚଳ ଏକ ପ୍ରମୁଖ ସହର ହୋଇଥିବାରୁ ଅତିଶୀଘ୍ର କମିଶନରେଟ୍ କରାଯିବ ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଗତ ସୋମବାର ଦ୍ୱିତୀୟ ଦିବସରେ ଶ୍ରୀ ଶର୍ମା ପୋତିସୋନପୁରଠାରେ ମେରାଇନ୍ ଥାନାକୁ ଉଦ୍ଘାଟିତ କରିବା ସହ ଛତ୍ରପୁରଠାରେ ପୋଲିସ ପଡ଼ିଆ ପରିସରରେ ଏକ ନୂତନ ରିଜର୍ଭ ପୋଲିସ କୋଠାକୁ ଲୋକାର୍ପଣ କରିଥିଲେ। କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ଉଦ୍ଘାଟନ ଓ ବାର୍ଷିକ ଉତ୍ସବ ବହୁ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବହୁ ଅତିଥିମାନଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ସାମ୍ବାଦିକମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅନନ୍ତ ଦାସ, ସମ୍ମାନିତ ଅତିଥି ଭାବେ ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଥମେ ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ପରେ ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣ ଦେଇଥିଲେ। ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ନିଜର ଅଭିଭାଷଣରେ ବାଙ୍କିର ଗୁଣଗାନ କରିବା ସହିତ ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ ଆର୍ଥିକ ସହାୟତା ମଞ୍ଜୁରୀର ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ମଲ୍ଲିପୋଷି ଜନତା ଉଚ୍ଚ ବିଦ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣରେ ନିଆଁ ଲାଗିଲେ କେମିତି ଉଦ୍ଧାର କରାଯିବ ଓ ପୋଖରୀରେ ବୁଡ଼ି ଯାଉଥିଲେ ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ଏହା ସହ ବଡ଼ ବଡ଼ ଅଟ୍ଟାଳିକାରୁ ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ସେ ନେଇ ଏକ ପ୍ରଶିକ୍ଷଣ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ପାଟଣା ଅଗ୍ନିଶମ ଅଫିସର ମନୋରଞ୍ଜନ ମହାନ୍ତ, ଚନ୍ଦନ କୁମାର ଦଳେଇ, ଅରୁଣ ରାଉତ, ସୁମନ୍ତ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗାୟତ୍ରୀ ପରିବାର, ମା କରଞ୍ଜେଇ ବଣିକ ସଂଘ, ଲକ୍ଷ୍ମୀ ପୂଜା ବଣିକ ସଂଘ ଓ ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧା ସମ୍ବର୍ଦ୍ଧନା ସହ ବିଶ୍ୱ କଲ୍ୟାଣ ନବକୂର୍ଣ୍ଣୀୟ ଗାୟତ୍ରୀ ମହାଯଜ୍ଞ ଓ ପ୍ରଜ୍ଞା ପୁରାଣ କଥା ଶାନ୍ତିକୁଞ୍ଜ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିବ। ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଗାୟତ୍ରୀ ଧ୍ୱଜା ଅବତରଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରାକେଶ କୁମାର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅଧ୍ୟାପକ ଲୋକନାଥ ମହାନ୍ତି, ଏବିଇଓ ନିରଞ୍ଜନ ସାହୁ, ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନା କରିଛନ୍ତି।